ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ସାମ୍ନାରେ ଗରୁଡ଼ ସ୍ତମ୍ଭ କାହିଁକି? ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଅବତାରରେ ରାସ କରୁଥିଲେ ଗୋପୀମାନଙ୍କ ସାଙ୍ଗରେ। ଯେତେବେଳେ ପ୍ରଭୁ ବଂଶୀ ବଜେଇ ଦିଅନ୍ତି, ଗୋପୀମାନେ ଘର ଦ୍ୱାର, ସ୍ୱାମୀ, ପୁତ୍ର ସମସ୍ତଙ୍କୁ ଛାଡ଼ିକିରି ପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତି। ଏମିତି ପ୍ରଭୁ ଦିନେ ବଂଶୀ ବଜେଇଛନ୍ତି, ସବୁ ଗୋପୀ ନାରୀମାନେ ସବୁ ଆସିଛନ୍ତି। ଆ ଭିତରୁ ଗୋଟିଏ ଛୋଟି ଗୋପୀ, ସିଏ ତା ସ୍ୱାମୀ ତାକୁ ବାନ୍ଧି ପକେଇଛି ଗୋଟେ ଖମ୍ବରେ, କହିଲା ତୁ ଆଜି ଯାଇପାରିବୁ ନାହିଁ। ସିଏ ତ ଭକ୍ତ, ଯେମିତି ଆସିପାରିଲାନି, ତା ମନ ବହୁତ ଦୁଃଖ। ସେଇ ଖମ୍ବଟିରେ ମୁଣ୍ଡକୁ ବାଡ଼େଇ ଦେଲା, ଧିକ ମୋ ଜୀବନ, ସମସ୍ତେ ଗଲେ ମୁଁ ଯାଇପାରିଲିନି। ଏମିତି ବାଡ଼େଇକିରି ସେ ଖମ୍ବରେ ସେ ପ୍ରାଣତ୍ୟାଗ କରୁଛି। ପ୍ରଭୁ ଜାଣିପାରିଲେ। ପ୍ରଭୁ ସେଇଠୁ କହିଛନ୍ତି, ଦେଖ ମୁଁ କଳିଯୁଗରେ ଜଗନ୍ନାଥ ରୂପରେ ପୂଜା ପାଇବି। ଏଇ ଯେଉଁ ଖମ୍ବ, ଏଇ ଖମ୍ବଟି ମୋ ଆଗରେ ଗରୁଡ଼ ସ୍ତମ୍ଭ ହେଇକିରି ରହିବ। ଯିଏ ମୋତେ ଦର୍ଶନ କରିବାକୁ ଯିବ, ଏ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବ। ଆଲିଙ୍ଗନ କଲେ ମୁକ୍ତି ପାଇବ। ଆଉ ଗରୁଡ଼ ସେଇ ଯେଉଁ ଖମ୍ବରେ ଗୋଟେ ସେଇ ଯେଉଁ ଗୋପୀଟି ମୁଣ୍ଡ ବାଡ଼େଇ ଦେଲା, ସେଠି ଗୋଟେ ଆବୁ ଭଳିଆ ଅଛି ସେ ଖମ୍ବରେ, ହାତ ମାରିବ ଦେଖିବ। ହଁ, ସେଇଠି ମୁଣ୍ଡ ଲଗେଇ, ନାଇଁ, ଗରୁଡ଼ ସ୍ତମ୍ଭ ଏମିତି କୁଣ୍ଢେଇଲା ବେଳକୁ ଅଛି। ଅରୁଣ ସ୍ତମ୍ଭ ବାହାରେ, ଅରୁଣ ସ୍ତମ୍ଭ ଭିତରେ ଗରୁଡ଼ ସ୍ତମ୍ଭ। ସେଇ ଗୋପୀ ମୁକ୍ତି ପାଇଥିଲା, ପ୍ରଭୁ ତାକୁ ମୁକ୍ତି ଦେଲେ। ପ୍ରଭୁଙ୍କ ପାଇଁ ସେ ମୁଣ୍ଡ ବାଡ଼େଇକି ପ୍ରାଣତ୍ୟାଗ କଲା, ମୁକ୍ତି ପାଇଲା। ସେଥିପାଇଁ ଆମମାନେ ସମସ୍ତେ ଯେତେବେଳେ ଯାଉ, ଆଗେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରୁ। ଗରୁଡ଼ ସ୍ତମ୍ଭ ପାଖରେ ପଛରେ ଠିଆ ହେଇକି ପ୍ରଭୁଙ୍କୁ ପ୍ରାର୍ଥନା କରି ଯାହା ଜଣାଇଲେ ପ୍ରଭୁ ତାହା ଗ୍ରହଣ କରନ୍ତି। ସେଇଥିପାଇଁ ଏ ସ୍ତମ୍ଭଟି ପ୍ରଭୁ କହିଲେ, ଏ ଗରୁଡ଼ ସ୍ତମ୍ଭଟି ମୋ ଆଗରେ ରହିବ, ସେ ସ୍ତମ୍ଭଟି ପୂଜା ପାଇବ। କଳିଯୁଗରେ ଯେଉଁ ନରନାରୀ ଆସିବାକୁ ଆଲିଙ୍ଗନ କରିବେ, ସେମାନେ ବି ମୁକ୍ତି ପାଇବେ। ସେଥିପାଇଁ ଗରୁଡ଼ ସ୍ତମ୍ଭଟି ସେଇଠି ଅଛି। ଇଏ ହେଉଛି ଭକ୍ତ ପାଇଁ ପ୍ରଭୁ, ସେଥିପାଇଁ ଗରୁଡ଼।